ରାଜନୀତି ମଇଦାନରୁ ଏ ଖବର ଆସୁଛି ଯେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ବିଜେପି ବିରୋଧୀ ପ୍ରସ୍ତାବିତ ମହାଗଠବନ୍ଧନରେ ବିଜେଡି ସାମିଲ ହୋଇପାରେ। ଏନେଇ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଗତକାଲି ଦେଇଥିବା ବିସ୍ଫୋରକ ବୟାନ ନେଇ ବିଜେଡିରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ କହିଛନ୍ତି ଯେ କଂଗ୍ରେସକୁ ମିଶାଇ ଯଦି ଏଭଳି କୌଣସି ମହାଗଠବନ୍ଧନ କରାଯାଏ, ତେବେ ସେଥିରେ ବିଜେଡି ସାମିଲ ହେବ ନାହିଁ। ଉଭୟ ବିଜେପି ଏବଂ କଂଗ୍ରେସଠାରୁ ଦଳ ସମଦୂରତ୍ୱ ରଖିବା ନୀତିରେ ଏବେ ମଧ୍ୟ କାୟମ ରହିଛି। ବିଜେଡି ସଂସଦୀୟ ଦଳ ମୁଖପାତ୍ର କଳିକେଶ ସିଂଦେଓ ମଧ୍ୟ କହିଛନ୍ତି ଯେ ବିଜେପି ଏବଂ କଂଗ୍ରେସ ସହିତ ବିଜେଡି କୌଣସି ମେଣ୍ଟ କରିବ ନାହିଁ। ଏନେଇ ଦଳର ନୀତି ସ୍ପଷ୍ଟ ରହିଛି। ତେବେ ମହାମେଣ୍ଟ ଗଠନ ହେବା ପରେ ବିଜେଡି ଏଥିରେ ସାମିଲ ହେବ କି ନାହିଁ, ସେ ନେଇ ଚିନ୍ତା କରାଯିବ ବୋଲି ସେ କହିଛନ୍ତି। ଗତକାଲି ଭର୍ତ୍ତୃହରି ମହତାବ ବିଜେପି ବିରୋଧୀ ସାମୁଖ୍ୟ ଗଠନ ନେଇ ଆରମ୍ଭ ହୋଇଥିବା ପ୍ରୟାସରେ ବିଜେଡି ଯୋଗ ଦେଇପାରେ ବୋଲି ସୂଚନା ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ ହେଲେ କଂଗ୍ରେସ ସହିତ ଗୋଟିଏ ମେଣ୍ଟରେ ରହିବାରେ କୌଣସି ଅସୁବିଧା ନାହିଁ।
ମୁଁ ତ ଏ ବିଷୟରେ ଭାବିପାରୁନି। ସେ ତ ମୋତେ ଯେଉଁ ପ୍ରଶ୍ନ କଲା, କଂଗ୍ରେସ ସହିତ ସମସ୍ତଙ୍କୁ ମିଶି ଗୋଟେ ଫ୍ରଣ୍ଟ ହେବ, ମୁଁ ଭାବୁଛି ଏଥର ବିଜେପି ବିଜେଡି କେବେ ଜଏନ୍ କରିବ ନାହିଁ। କାରଣ ଆମ ନୀତି ହେଉଛି କଂଗ୍ରେସ ଆଉ ବିଜେପି ପାଖରୁ ସମଦୂରତା ରକ୍ଷା କରିବା। ତେଣୁ ଆମେ ନାଇଦର କଂଗ୍ରେସ ନର୍ ବିଜେଡି ବିଜେପି ସହିତ ଆମେ ରହୁନୁ।
ଆମର ଦଳର ବର୍ତ୍ତମାନ ନୀତିଟା ସ୍ପଷ୍ଟ ଅଛି କି ଆମେ କଂଗ୍ରେସ ଆଉ ବିଜେପି ସାଙ୍ଗରେ ଗଠବନ୍ଧନ ନାଇଁ କରୁ। ସେ ମହାଗଠବନ୍ଧନ ରୂପଟା ସ୍ପଷ୍ଟ ହଉ, ଆମେ ତାର ସେ ଫର୍ମୁଲେଟ୍ ହଉ, କେଉଁ ପ୍ରକାର ତାର ଇନଗ୍ରିଡ଼ିଏଣ୍ଟସଟା ହେବ, କେଉଁ କେଉଁ ଦଳ ତା ଭିତରେ ଆସିବେ, ତା ପରବର୍ତ୍ତୀରେ ଯଦି ପ୍ରସ୍ତାବ ଆସିବ ଆମେ ଚିନ୍ତା କରିବୁ।
ତ ପୁଣି ଥରେ ସେହି ଖବର ଉପରେ ନଜର ପକାଇବା ଯେ ଜାତୀୟ ସ୍ତରରେ ବିଜେପି ବିରୋଧୀ ପ୍ରସ୍ତାବିତ ମହାଗଠବନ୍ଧନରେ ବିଜେଡି ସାମିଲ ହୋଇପାରେ। ଏନେଇ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଗତକାଲି ଯେଉଁ ବୟାନ ଦେଇଥିଲେ, ଯେଉଁ ବିସ୍ଫୋରକ ବୟାନ ଆସିଥିଲା ତାଙ୍କ ତରଫରୁ, ତାକୁ ନେଇକି ବିଜେଡିରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କଳିକେଶ ସିଂଦେଓଙ୍କଠାରୁ ଅନନ୍ତ ଦାସ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ସରକାରୀ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ଅନନ୍ତ ଦାସ, ତାଙ୍କ କହିବା କଥା ଯେ କଂଗ୍ରେସକୁ ମିଶାଇ ଯଦି ଏଭଳି କୌଣସି ମହାଗଠବନ୍ଧନ ହୁଏ, ତେବେ ସେଥିରେ ବିଜେଡି ସାମିଲ ହେବ ନାହିଁ। ଅର୍ଥାତ୍ ରୋକଠୋକ ଏକଥା ସେ କହିଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସଠାରୁ ଦଳ ସମଦୂରତ୍ୱ ବା ଇକ୍ୱି ଡିଷ୍ଟାନ୍ସ ରଖିବା ନୀତିରେ ଦଳ ଏବେ ମଧ୍ୟ କାୟମ ରହିଛି ବୋଲି ସେ କହୁଛନ୍ତି। ଏବଂ ବିଜେଡି ସଂସଦୀୟ ଦଳର ମୁଖପାତ୍ର କଳିକେଶ ସିଂଦେଓ ମଧ୍ୟ କହୁଛନ୍ତି ଯେ ବିଜେପି କଂଗ୍ରେସ ସହିତ ବିଜେଡି କୌଣସି ମେଣ୍ଟ କରିବ ନାହିଁ। ଏନେଇ ଦଳର ନୀତି ଏକଦମ ସ୍ପଷ୍ଟ ରହିଛି। ତେବେ ମହାମେଣ୍ଟ ଗଠନ ହେବା ପରେ ବିଜେଡି ଏଥିରେ ସାମିଲ ହେବ କି ନାହିଁ, ସେ ନେଇ ଚିନ୍ତା କରାଯିବ ବୋଲି ସେ କହିଛନ୍ତି। ଗତକାଲି ଭର୍ତ୍ତୃହରି ମହତାବ ବିଜେପି ବିରୋଧୀ ସାମୁଖ୍ୟ ଗଠନ ନେଇ ଆରମ୍ଭ ହୋଇଥିବା ପ୍ରୟାସରେ ବିଜେଡି ଯୋଗ ଦେଇପାରେ ବୋଲି ସୂଚନା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, କୌଣସି ପ୍ରକାର ମନ୍ତବ୍ୟ ଆସୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବା ଦଳ ତରଫରୁ ଆଉ କିଛି ସ୍ପଷ୍ଟୀକରଣ ଆସୁଛି?
ନିଶ୍ଚିତ ଭବାନୀ, ଆଜି ଯୋଉ ସିମୁଳିଆ, ବାଲେଶ୍ୱର ଜିଲ୍ଲାର ସିମୁଳିଆରେ ଯୋଉ ସଭା ଥିଲା, ସେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ, ସେ ବିଷୟରେ ତ କଥା ହେଇଥିଲେ। ଏବଂ ସଭା ସରିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ସେଠି ପହଞ୍ଚିଥିଲେ ଏବଂ ତାକୁ ଯେତେବେଳେ ପ୍ରଶ୍ନ କରିଥିଲେ, ଗତକାଲି ଯୋଉ ଭର୍ତ୍ତୃହରି ମହତାବ ସାଂସଦ କହିଥିଲେ ଯେ କଂଗ୍ରେସ ସହିତ ଆଲାଏନ୍ସ କରାଯାଇପାରେ ବୋଲି, ତ ଆବଶ୍ୟକ ହେଲେ ଓଡ଼ିଶାର ଉନ୍ନତି ପାଇଁ କରାଯାଇପାରେ ବୋଲି, ସେ କଥାକୁ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିମୁଳିଆରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ସହିତ କୌଣସି ପ୍ରକାର ମେଣ୍ଟ କରିବାର କୌଣସି ପ୍ରକାର ସମ୍ଭାବନା ନାହିଁ, ଆବଶ୍ୟକ ସ୍ଥଳେ ମଧ୍ୟ ନୁହଁ। ଏବଂ ଏଇ କଥା ଆସିବା ପରେ ରାଜନୈତିକ ଚର୍ଚ୍ଚା ପୁଣି ଗୋଟେ ଭିନ୍ନ ମୋଡ଼ ନେବ ବୋଲି ଏବେ ଆଶା କରାଯାଉଛି। ଯେ ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ବିଜେଡି ତରଫରୁ ଯୋଉ କଂଗ୍ରେସ ସହିତ ଆଲିଆନ୍ସକୁ ସ୍ୱୀକାର କରାଯାଉଥିଲା ବା ସଂକେତ ଦିଆଯାଉଥିଲା, ସବୁଜ ସଂକେତ ଦିଆଯାଉଥିଲା,
ଅର୍ଥାତ୍ ଜାତୀୟ ରାଜନୀତିରେ ଯେଉଁ ନୂଆ ସମୀକରଣକୁ ନେଇକି ଚର୍ଚ୍ଚା ଜୋରଦାର ହେଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକଦମ ସ୍ପଷ୍ଟ କହିବା ପରେ ଯେ କୌଣସି ପ୍ରକାର ଗଠବନ୍ଧନରେ ଯଦି କଂଗ୍ରେସ ରହେ ତାହେଲେ ସାମିଲ ହେବ ନାହିଁ ଦଳ, ଏକଥା ଏକଦମ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ସ୍ପଷ୍ଟ କରିଛନ୍ତି ଭବାନୀ। ଯେତେବେଳେ ସଭା ଶେଷ ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ କୌଣସି ପ୍ରକାରେ କଂଗ୍ରେସ ସହିତ ଆଲିଆନ୍ସ କରିବାର କୌଣସି ସମ୍ଭାବନା ନାହିଁ ବୋଲି ଦୃଢ ଭାବେ ଖଣ୍ଡନ କରିଥିଲେ ଏବଂ ତାପରେ ନିଶ୍ଚିତ ଭାବେ ସମୀକରଣ ବଦଳାଇବ ବୋଲି କୁହାଯାଉଛି।
ଅର୍ଥାତ୍ ଦଳ ଏବେ ମଧ୍ୟ ଇକ୍ୱି ଡିଷ୍ଟାନ୍ସ ବା ସମଦୂରତା ରଖିବ।
ନିଶ୍ଚିତ ଭାବେ ଭବାନୀ, ଯେ ସମଦୂରତା ବର୍ତ୍ତମାନ ସୁଦ୍ଧା ଯାହା ବିଜେଡି ତରଫରୁ କୁହାଯାଉଥିଲା ଯେ କଂଗ୍ରେସ ଏବଂ ବିଜେପି ସହିତ ସମଦୂରତା ରକ୍ଷା କରିବ, ଯାହା ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରୁ ଯାହା ସ୍ପଷ୍ଟ ହୋଇଛି, ତାଙ୍କର ସାକ୍ଷାତକାରରୁ ଯାହା ସ୍ପଷ୍ଟ ହୋଇଛି ଯେ ନିଶ୍ଚିତ ଭାବେ ସେ ସମାନ ଦୂରତା ବଜାୟ ରଖିବ ବିଜେଡି ଏବଂ ଓଡ଼ିଶାର ବିକାଶ କଥା ହେଉ ବା କୌଣସି ବି ପରିସ୍ଥିତିରେ କଂଗ୍ରେସ ସହିତ କୌଣସି ଆଲିଆନ୍ସ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଅର୍ଥାତ୍ ଏକଥାକୁ ମଧ୍ୟ ବୁଝାଯାଇପାରେ ଯେ ଏହା ଭର୍ତ୍ତୃହରି ମହତାବଙ୍କର ବ୍ୟକ୍ତିଗତ ମତ। ରାଜକିଶୋର।
ନିଶ୍ଚିତ ଭାବେ ଅବଶ୍ୟ ଭବାନୀ, ସେ କାହାର ବ୍ୟକ୍ତିଗତ ମତ କିମ୍ବା ତାହା ବିଜେଡିର ମତ ବୋଲି ଏହା ସ୍ପଷ୍ଟ କରିନାହାନ୍ତି।
ହଁ,
କିନ୍ତୁ ଯଦି ବିଜେଡିର ସଭାପତି କହୁଛନ୍ତି ଯେ ଏହା ନିଶ୍ଚିତ ଭାବେ ଅସମ୍ଭବ, ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଏ ହେଉଛି ଭର୍ତ୍ତୃହରି ମହତାବଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ।
ବିଲକୁଲ ବିଲକୁଲ ବ୍ୟକ୍ତିଗତ ମତ। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆମ ପ୍ରତିନିଧି।
ଭବାନୀ।
ଜାତୀୟ ରାଜନୀତିରେ ଯେଉଁ ନୂଆ ସମୀକରଣକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା ଯେ ହୁଏତ ଜାତୀୟ ସ୍ତରରେ ବିଜେପି ବିରୋଧୀ ପ୍ରସ୍ତାବିତ ଯଦି ମହାଗଠବନ୍ଧନ ହୁଏ ତାହେଲେ ସେଥିରେ ବିଜେଡି ସାମିଲ ହୋଇପାରେ, ଏଭଳି ଏକ ବିସ୍ଫୋରକ ବୟାନ ଗତକାଲି ଭର୍ତ୍ତୃହରି ମହତାବ, ଯିଏକି ବିଜେଡି ସଂସଦୀୟ ଦଳ ନେତା ରହିଛନ୍ତି, ଗତକାଲି ସେ ଏଭଳି ଏକ ବୟାନ ଦେଇଥିଲେ। ତାପରେ ଦଳ ତରଫରୁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା ଯେ ସମଦୂରତା ରଖାଯିବ। ଏକଥା ଅନନ୍ତ ଦାସ, ସରକାରୀ ଦଳର ଯିଏ ମୁଖ୍ୟ ସଚେତକ ରହିଥିଲେ, ସେ କହୁଥିଲେ। କଳିକେଶ ମଧ୍ୟ ସିଂଦେବ ମଧ୍ୟ କହୁଥିଲେ ଯେ ବିଜେପି ଏବଂ କଂଗ୍ରେସ ସହିତ ବିଜେଡି ବା ବିଜୁ ଜନତା ଦଳ କୌଣସି ମେଣ୍ଟ କରିବ ନାହିଁ। ଅର୍ଥାତ୍ ଯେତେବେଳେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ସ୍ପଷ୍ଟ କରିଛନ୍ତି, ସେତେବେଳେ ଏକଥା ସ୍ପଷ୍ଟ ହୋଇଛି ଯେ ଦଳ ବର୍ତ୍ତମାନ ସୁଦ୍ଧା ସେହି ସମଦୂରତ୍ୱ ବା ଇକ୍ୱି ଡିଷ୍ଟାନ୍ସ ନୀତି ହିଁ ଅବଲମ୍ବନ କରିବ, ଅର୍ଥାତ୍ ନା ବିଜେପି ନା କଂଗ୍ରେସ ସହିତ କୌଣସି ଗଠବନ୍ଧନ ଭବିଷ୍ୟତରେ ହେବ। ଏକଥା ଏକଦମ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତ ପ୍ରସ୍ତାବିତ ମହାଗଠବନ୍ଧନକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
There is no question at all of any alliance with the Congress Party. The Congress have always neglected the people of Odisha.
ତ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଅବହେଳା କରାଯାଇଛି ସେଥିରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଯେଉଁ ନୀତି ପୂର୍ବରୁ ଥିଲା, ଅର୍ଥାତ୍ ସମଦୂରତା ବା ଇକ୍ୱି ଡିଷ୍ଟାନ୍ସ, ସେହି ନୀତି ହିଁ ଅବଲମ୍ବନ କରାଯିବ ବର୍ତ୍ତମାନ ପରିପ୍ରେକ୍ଷୀରେ। ଅର୍ଥାତ୍ ଭବିଷ୍ୟତରେ ଯଦି ଜାତୀୟ ସମୀକରଣକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଜାତୀୟ ରାଜନୀତିକୁ ନେଇ ଯେଉଁ ଚର୍ଚ୍ଚା ବା ଯେଉଁ ନୂଆ ସମୀକରଣ ହେବାର ଏକ ସମ୍ଭାବନା ସୃଷ୍ଟି ହେଉଛି ବୋଲି କୁହାଯାଉଥିଲା, ଭର୍ତ୍ତୃହରି ମହତାବ ଯେଉଁ କଥା କହୁଥିଲେ, ଆଉଥରେ ଶୁଣିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ କ'ଣ କହିଛନ୍ତି।
There is no question at all of any alliance with the Congress Party. The Congress have always neglected the people of Odisha.
ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ପରେ ଏହି ଚର୍ଚ୍ଚାର ଏଇଠି ଶେଷ ହୋଇଛି ଏହି ଚର୍ଚ୍ଚା। ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କର ଏହା ବ୍ୟକ୍ତିଗତ ମନ୍ତବ୍ୟ ଏବଂ ଦଳ ତରଫରୁ ଏହା ଏକଦମ ସ୍ପଷ୍ଟ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ଏକଦମ ସ୍ପଷ୍ଟ କରିଛନ୍ତି। ହରିହର, ଯେ ପ୍ରକୃତରେ ହରିହର ଚାନ୍ଦ ଆମ ପ୍ରତିନିଧି ଏ ବାବଦରେ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ହରିହର, ଏକଥା ମୁଖ୍ୟମନ୍ତ୍ରୀ କହିବା ପରେ ଏକଦମ ସ୍ପଷ୍ଟ ହୋଇଛି ଯେ ନା କଂଗ୍ରେସ ନା ବିଜେପି ସହିତ କୌଣସି ଗଠବନ୍ଧନ ଭବିଷ୍ୟତରେ ହେବ, ଅର୍ଥାତ୍ ଦଳ ସେଇ ନୀତି ଅବଲମ୍ବନ କରିବ, ଇକ୍ୱି ଡିଷ୍ଟାନ୍ସ ବା ସମଦୂରତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମହାଗଠବନ୍ଧନ ନେଇ ପରିକଳ୍ପନା କରାଯାଉଛି, ଜାତୀୟ ସ୍ତରରେ ଏହି ପରିକଳ୍ପନା କରାଯାଉଛି, ଯୋଉଥିରେ ଆଣ୍ଟି ବିଜେପି ଫ୍ରଣ୍ଟ କଥା କୁହାଯାଉଛି, ତ ସେଥିରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ପଷ୍ଟ ହେଇନାହିଁ ଯେ କଂଗ୍ରେସ ସେ ଆଣ୍ଟି ବିଜେପି ଫ୍ରଣ୍ଟରେ ରହିବ ନା ରହିବ ନାହିଁ। କିନ୍ତୁ କଂଗ୍ରେସ ରହିବା ନେଇ ଯାହା ଅଖିଳେଶ ଯାଦବ, ଯୋଉମାନେ କି ପରିକଳ୍ପନା କରୁଛନ୍ତି, ୟୁପିର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ରାହୁଲ ଗାନ୍ଧୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ, ଏ କଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ହେଇଛି। ତ ସେଇ ଆଧାରରେ ଯେତେବେଳେ ଗତକାଲି ଭର୍ତ୍ତୃହରି ମହତାବ ସିଧାସଳଖ ଭାବେ କହିଥିଲେ ଯେ କଂଗ୍ରେସ ସହିତ ଯଦି କଂଗ୍ରେସ ଯଦି ସେ ମେଣ୍ଟର ରହିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ବିଜେଡି ବି ସେ ମେଣ୍ଟର ରହିଲେ କୌଣସି ଅସୁବିଧା ନାହିଁ, ଏକଥା କହିବା ପରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କହିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ କଂଗ୍ରେସ ସହିତ ମେଣ୍ଟ ହେବ ନାହିଁ, କାରଣ କଂଗ୍ରେସ ଓଡ଼ିଶାର ଲୋକମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ଏକଥା କହିବା ପରେ ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ ଓଡ଼ିଶାରେ କଂଗ୍ରେସ ସହିତ କୌଣସି ମେଣ୍ଟ ବିଜେଡିର ହେବ ନାହିଁ, ଏକଥା ସ୍ପଷ୍ଟ ହେଇଛି। କିନ୍ତୁ ଗୋଟେ କଥା ସେ ସ୍ପଷ୍ଟ କରିନାହାନ୍ତି ଯେ ପ୍ରକୃତରେ ଆଣ୍ଟି ବିଜେପି ଫ୍ରଣ୍ଟ ପାଇଁ ଯୋଉ ପରିକଳ୍ପନା କରାଯାଉଛି ସେଥିରେ ବିଜେଡି ରହିବ ନା ରହିବ ନାହିଁ, ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଗତକାଲି ଭର୍ତ୍ତୃହରି ମନ୍ତବ୍ୟ ଦେଇଥିଲେ ଯେ ଆଣ୍ଟି ବିଜେପି ଫ୍ରଣ୍ଟରେ ବିଜେଡି ରହିଲେ କୌଣସି ଅସୁବିଧା ନାହିଁ, ରହିବା ଦରକାର, ଏକଥା ମଧ୍ୟ ସେ ମତ ଦେଇଥିଲେ। କିନ୍ତୁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହେଇନାହିଁ।
କିନ୍ତୁ ଏଇ ଯେଉଁ ମହାଗଠବନ୍ଧନରେ ଯଦି କଂଗ୍ରେସ ସାମିଲ ହେଉଛି ତାହେଲେ ବିଜେଡି ଏଇ ମହାଗଠବନ୍ଧନରେ ସାମିଲ ହେବ ନାହିଁ, ଏ କଥା ଏକଦମ ସ୍ପଷ୍ଟ ହୋଇଛି। ଅର୍ଥାତ୍ ମାଇନସ୍ କଂଗ୍ରେସ ଯଦି ମହାଗଠବନ୍ଧନ ହୁଏ ତାହେଲେ ଭବିଷ୍ୟତରେ କିଛି ନୂଆ ସମୀକରଣ ବି ସୃଷ୍ଟି ହୋଇପାରେ।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ବିଜେଡି ସଂସଦୀୟ ଦଳ ମୁଖପାତ୍ର କଳିକେଶ ସିଂଦେଓ ମଧ୍ୟ ଏନେଇ ସ୍ପଷ୍ଟ କହିଥିଲେ ଯେ ଯେହେତୁ କଂଗ୍ରେସ ଯଦି ରହିବ ଏଇ ଗଠବନ୍ଧନରେ ତାହେଲେ ବିଜେଡି ଏଠି ରହିବା ସମ୍ଭାବନା କମ ଅଛି। ଏବଂ ଯଦି ଆପଣ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସଙ୍କ ପ୍ରତିକ୍ରିୟା ଦେଖିବେ, ସେ ମଧ୍ୟ ସିଧାସଳଖ ଭାବେ କହିଥିଲେ ଯେ ଯେହେତୁ କଂଗ୍ରେସ ଯଦି ମହାଗଠବନ୍ଧନରେ ରହିବ ତାହେଲେ ବିଜେଡି ରହିବାର କୌଣସି ସମ୍ଭାବନା ନାହିଁ, ଏକଥା ମଧ୍ୟ ଗତକାଲି ସେ ସ୍ପଷ୍ଟ ଭାବେ କହିଥିଲେ। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସେ କଥା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ କଂଗ୍ରେସ ସହିତ କୌଣସି ମେଣ୍ଟ ଆଗାମୀ ଦିନରେ ହେବ ନାହିଁ, କାରଣ ଓଡ଼ିଶା ଲୋକଙ୍କ ପ୍ରତି କଂଗ୍ରେସ ସବୁବେଳେ ଅବହେଳା ପ୍ରଦର୍ଶନ କରିଆସିଛି। ଏବଂ ଆପଣ ମଧ୍ୟ ଆଗରୁ ଜାଣିଥିବେ ଯେ ବିଜେଡିର ନୀତି ସ୍ପଷ୍ଟ ଥିଲା ଯେ ସେମାନେ ସମଦୂରତା ବଜାୟ ରଖୁଥିଲେ ବିଜେପି ଆଉ କଂଗ୍ରେସ ଠାରୁ। ତ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ କଂଗ୍ରେସ ସହିତ ମେଣ୍ଟ ହେବ ଏକଥା ସ୍ପଷ୍ଟ ହୋଇଛି। କିନ୍ତୁ ଯୋଉ ଆଣ୍ଟି ବିଜେପି ଫ୍ରଣ୍ଟରେ ବିଜେଡିର ଆଭିମୁଖ୍ୟ କଣ ହବ, ତାକୁ ନେଇ ଯଦି ଚର୍ଚ୍ଚା ଲାଗି ରହିଛି ବର୍ତ୍ତମାନ ସୁଦ୍ଧା ସେ ନେଇ ଯଦିଓ ଭର୍ତ୍ତୃହରି ମହତାବ କହୁଛନ୍ତି ଯେ ଏଭଳିଆ ଏକ ଫ୍ରଣ୍ଟର ଆବଶ୍ୟକତା ଅଛି ଏବଂ ବିଜେଡି ସେଥିରେ ରହିଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ଯେ ସେମାନେ ଏଇ ଯୋଉ ଫ୍ରଣ୍ଟର ପରିକଳ୍ପନା କରାଯାଉଛି, ଏ ଫ୍ରଣ୍ଟ ସେମାନେ ରହିବେ ନା ରହିବେ ନାହିଁ।
ଅର୍ଥାତ୍ ଏକଥାକୁ ବୁଝାଯାଇପାରେ ହରିହର ଯେ ପ୍ରକୃତରେ ଏହା ଭର୍ତ୍ତୃହରି ମହତାବଙ୍କର ବ୍ୟକ୍ତିଗତ ମତ ଥିଲା, ଦଳ ତାଙ୍କ ମତ ସହିତ କୌଣସି ପ୍ରକାର ସହମତି ପ୍ରକାଶ କରିପାରି ନାହିଁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ଯେଉଁ କଥା କହିଛନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ କିଛି ମୁଖପାତ୍ରଙ୍କ ସହିତ ସକାଳୁ କଥାବାର୍ତ୍ତା ହେଇଥିଲୁ, ସେମାନେ ମଧ୍ୟ କଥା କହିଥିଲେ ଏଇଟା ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, କିନ୍ତୁ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ମୁଖପାତ୍ରମାନେ ବା ଦଳ ପକ୍ଷରୁ କୁହାଯାଇ ନାହିଁ। କିନ୍ତୁ କିଛି ସମୟ ପରେ ଦଳର ମୁଖପାତ୍ରମାନେ ଏ ନେଇ ମଧ୍ୟ
ଏକଥାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ ହରିହର, ବା ଏଡ଼ାଇ ଦିଆଯାଇ ନପାରେ ଯେ ଦଳର କିଛି ବରିଷ୍ଠ ନେତା ମଧ୍ୟ ଚାହୁଁଛନ୍ତି ଯଦି ମହାଗଠବନ୍ଧନ ହେଉଛି, କଂଗ୍ରେସ ଯଦି ଏଥିରେ ସାମିଲ ବି ହେଉଛି, ତାହେଲେ ବିଜେଡି ମଧ୍ୟ ସାମିଲ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳ ତରଫରୁ ଯେତେବେଳେ ଆଜି ସ୍ପଷ୍ଟୀକରଣ ଦିଆଗଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ଯେତେବେଳେ ଏକଥା କହିଲେ, ଏ ଚର୍ଚ୍ଚାର ଏଇଠି ଶେଷ ହେଲା ବୋଲି କୁହାଯାଇପାରେ, ଏ ଚର୍ଚ୍ଚାକୁ ଏଇଠି ରଖାଯାଇପାରେ ବୋଲି କୁହାଯାଇପାରେ।
ଦେଖନ୍ତୁ, ଯୋଉ ଆଣ୍ଟି ବିଜେପି ଫ୍ରଣ୍ଟ କଥା କୁହାଯାଉଛି, ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଗୋଟେ ହେଲା ଆଣ୍ଟି ବିଜେପି ଯଦି ଫ୍ରଣ୍ଟ ହବ ସେଥିରେ ବିଜେଡି ସାମିଲ ହେବ ନାହିଁ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଯଦି ଆଣ୍ଟି ବିଜେପି ଫ୍ରଣ୍ଟ ହବ ସେଥିରେ କଂଗ୍ରେସ ସାମିଲ ହେବ, ସେଥିରେ ବିଜେଡି ସାମିଲ ହେବ ନା ନାହିଁ। ଦୁଇଟି କଥା, ଦୁଇଟି ପ୍ରସଙ୍ଗ ଆସୁଛି। କିନ୍ତୁ ଦୁଇଟି ପ୍ରସଙ୍ଗ ଉପରେ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରସଙ୍ଗ ଉପରେ ତାଙ୍କର ସ୍ଥିତି ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ସହିତ କୌଣସି ମେଣ୍ଟ ହବାର ନାହିଁ। ଅର୍ଥାତ୍ ଗୋଟେ ପ୍ରକାର ଏଥିରୁ ସ୍ପଷ୍ଟ ହଉଛି ଯେ ଆଣ୍ଟି ବିଜେପି ଫ୍ରଣ୍ଟ ଯଦି କଂଗ୍ରେସ ରହିବ ସେଥିରେ ବିଜେଡି ରହି ନପାରେ, ଏକଥା ସ୍ପଷ୍ଟ ହଉଛି।
ଅର୍ଥାତ୍ ଦଳ ଟିକେ ଡିପ୍ଲୋମାଟିକାଲି ବି କହିଛି ଯେ ମାଇନସ୍ କଂଗ୍ରେସ ଯଦି କିଛି ହୁଏ ତାହେଲେ ହୁଏତ ବିଜେଡି ସାମିଲ ହେବ କି ନାହିଁ, ସେ ନେଇ କୌଣସି ପ୍ରକାର ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ନିଶ୍ଚିତ ଭାବରେ ଯୋଉ ବିଜେପି ବିରୋଧୀ ସାମୁଖ୍ୟ ଯୋଉ କଥା ଚର୍ଚ୍ଚା ଲାଗି ରହିଛି, ସେଥିରେ କଂଗ୍ରେସ ନ ରୁହେ ତାହେଲେ ବିଜେଡି କଣ ଆଭିମୁଖ୍ୟ ଗ୍ରହଣ କରିବ ତା ଉପରେ ନଜର ରହିଛି। କିନ୍ତୁ ସେ ନେଇ ବର୍ତ୍ତମାନ ସୁଦ୍ଧା ଗତକାଲି ଯଦିଓ ଭର୍ତ୍ତୃହରି ମହତାବ କିଛି ସଂକେତ ଦେଇଥିଲେ କି ଯେ ବିଜେପି ଫ୍ରଣ୍ଟ ବିଜେଡି ରହିପାରେ ବୋଲି, କିନ୍ତୁ ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ବିଲକୁଲ
ବିଜେପି ଫ୍ରଣ୍ଟରେ ଯଦି କଂଗ୍ରେସ ନ ରୁହେ ତାହେଲେ ବିଜେଡି ରହିବ ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟ ବିଧିବଦ୍ଧ ଭାବେ ଦିଆଯାଏ।
ଏକଦମ ଏକଥା। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏକଦମ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ବିସ୍ଫୋରକ ବୟାନ ଭର୍ତ୍ତୃହରି ମହତାବ ବିଜେଡି ସଂସଦୀୟ ଦଳ ନେତା ଗତକାଲି ଦେଇଥିଲେ ଯେ କଂଗ୍ରେସ ଯଦି ମହାଗଠବନ୍ଧନରେ ସାମିଲ ହୁଏ ତାହେଲେ ବିଜେଡି ଏଥିରେ ସାମିଲ ହେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏକଦମ ଆଜି ସ୍ପଷ୍ଟ କରିଛନ୍ତି ବାଲେଶ୍ୱରରେ, ଯଦି ମହାଗଠବନ୍ଧନ ହୁଏ, ଯଦି କଂଗ୍ରେସ ସାମିଲ ହୁଏ ତାହେଲେ ବିଜେଡି ଏଥିରେ ସାମିଲ ହେବ ନାହିଁ। କିନ୍ତୁ ଏକଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ଦଳ ତରଫରୁ ଯେ ଯଦି ମହାଗଠବନ୍ଧନ ହୁଏ ଏବଂ ମାଇନସ୍ କଂଗ୍ରେସ ଅର୍ଥାତ୍ କଂଗ୍ରେସ ନ ରହେ ତାହେଲେ ସେଇ ଗଠବନ୍ଧନରେ ବା ମହାଗଠବନ୍ଧନରେ ବିଜେଡି ସାମିଲ ହେବ କି ନାହିଁ, ତାକୁ ନେଇକରି ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ରହିଛି।